ଯେତିକି ଆମେ ଅନୁମାନ କରୁଛୁ, ମାଛ ଧରା ବୋଟ୍ ଯେଉଁ ଯାଉଛି ଫିସିଂ କରିବା ପାଇଁ, ପ୍ରାୟ ତାଙ୍କ ଫ୍ୟାନ୍ରେ ବାଡ଼େଇ ହୋଇକି ମରିବାର ଆମେ ଅନୁମାନ କରୁ।
ପ୍ରଶାସନ ଏବଂ ବନ ବିଭାଗ ଏବଂ କୋଷ୍ଟଗାର୍ଡ଼ ଆଉ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଏମାନଙ୍କ ଉପରେ ଚଢ଼ାଉ କରାଯାଉ।
ତ ଏଇଟା ପ୍ରପରଲି ଇନଭେଷ୍ଟିଗେସନ୍ ହେବା ଦରକାର, ସେ ତାର ପୋଷ୍ଟମର୍ଟମ୍ ହେବା ଦରକାର କି ଏ କଇଁଚର ମରିବାର ରିଜନଟା କ'ଣ। ସେ ତା ଓଲ୍ଡ ଏଜ୍ରୁ ମରିଛି ବା ସେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଛି ସେ ମରିଛି, ବା ସେ ପଲ୍ୟୁସନରୁ ମରିଛି, ବା ସେ ଟ୍ରଲର ଆକ୍ସିଡେଣ୍ଟ ହେଲା କି ଡଙ୍ଗା ଜାଲରେ ପଡ଼ିକି ହେଲା, ଯାହା ବି ହେଉ ତାର ପ୍ରପରଲି ଇନଭେଷ୍ଟିଗେସନ୍ ହେବା ଦରକାର, ତାକୁ ପ୍ରପରଲି ପୋଷ୍ଟମର୍ଟମ୍ ହେବା ଦରକାର, ତାପରେ ଯାଇକି ଗଣମାଧ୍ୟମରେ ମାନେ ଡିସ୍କସନ୍ ହେବା ଦରକାର।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସରକାର କଟକଣା ଜାରି କରିଛନ୍ତି। ନଭେମ୍ବର 1ରୁ ଏପ୍ରିଲ 31 ପର୍ଯ୍ୟନ୍ତ ଉପକୂଳରୁ 20 ନଟିକାଲ ମାଇଲ ସମୁଦ୍ର ଭିତରକୁ ଫିସିଂ ମନା। ହେଲେ ଶହ ଶହ କଇଁଛଙ୍କ ମୃତ୍ୟୁ ହେଉଛି। ବାଲି ଖୋଳି କିଛି ମଲା କଇଁଛକୁ ପୋତି ଦିଆଯାଉଥିବା ବେଳେ ଆଉ କିଛି ପଡ଼ି ରହିଥିବା ବେଳେ କୁକୁର ଖାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ସମୁଦ୍ର ଉପକୂଳରେ। ଅସୁରକ୍ଷିତ ଏବେ ଦୁର୍ଲଭ ଅଲିଭ ରିଡଲେ କଇଁଛ। ଲୋପ ପାଇବ ଏମାନଙ୍କ ବଂଶ। ନଭେମ୍ବର 1ରୁ ଏପ୍ରିଲ 31 ମଧ୍ୟରେ ଉପକୂଳକୁ ଅଣ୍ଡାଦାନ କରିବାକୁ ଧାଇଁ ଆସନ୍ତି ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ। ଏମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଉପକୂଳରୁ 20 ନଟିକାଲ ମାଇଲ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ନୋ ଫିସିଂ ଜୋନ୍। ହେଲେ କେତେକ ଅମାନିଆ ମତ୍ସ୍ୟଜୀବୀଙ୍କ ପାଇଁ ପ୍ରତିଦିନ ଟ୍ରଲର ଫ୍ୟାନ୍ରେ ମାଡ଼ ହୋଇ ମରୁଛନ୍ତି ହଜାର ହଜାର ସଂଖ୍ୟାରେ ଏହି ଦୁର୍ଲଭ ଜୀବ ବୋଲି ଅଭିଯୋଗ ହେଉଛି। ଦୂର ସମୁଦ୍ରରୁ ଦେଶ ପାରି ହୋଇ ଜଳପଥରେ ଅଣ୍ଡାଦାନ ପାଇଁ ସୁରକ୍ଷିତ ମଣି ଅଲିଭ ରିଡଲେ ଏଠାକାର ମୁହାଣ ମୁହଁ ଓ ସମୁଦ୍ର ବେଳାଭୂମିଙ୍କୁ ଉଚିତ ମଣୁଥିବା ବେଳେ ଅନାୟାସରେ ଚାଲିଯାଉଛି ସେମାନଙ୍କ ଜୀବନ। ଆଉ ଏହି କାରଣରୁ ଧୀରେ ଧୀରେ ପ୍ରତିବର୍ଷ ଏମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗୁଛି। କେବଳ କଟକଣା ଅଞ୍ଚଳରେ ମାଛ ଧରିବା ନୁହେଁ, ପ୍ରଦୂଷଣ ଓ ବେଆଇନ ଭାବେ ଟ୍ରଲରରେ ମାଛ ଧରିବାକୁ ଦାୟୀ କରିଛନ୍ତି ପରିବେଶବିତ୍। ତେବେ ଅନ୍ୟପଟେ କଇଁଛ ମୃତ୍ୟୁର ସଠିକ୍ କାରଣ ନ ଜାଣି କେବଳ ଟ୍ରଲର ମାଲିକଙ୍କୁ ଦୋଷ ନ ଦେବାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା କହିଛନ୍ତି। ତାଙ୍କ କହିବା ଅନୁସାରେ ଉପକୂଳରେ ଦିନକୁ ଦିନ ଶିଳ୍ପ ଗଢ଼ି ଉଠିବାରେ ଲାଗୁଛି। ଶିଳ୍ପଗୁଡ଼ିକରୁ ନିର୍ଗତ ବର୍ଜ୍ୟ ତୈଳ ପଦାର୍ଥକୁ ଉପଯୁକ୍ତ ଟ୍ରିଟମେଣ୍ଟ କରାନଯାଇ ଏଗୁଡ଼ିକୁ ସମୁଦ୍ର ଭିତରକୁ ଛାଡ଼ିବା ଫଳରେ କଇଁଛଙ୍କ ମୃତ୍ୟୁ ହେବା ଓ ଏହା ପଛରେ ଅନେକ କାରଣ ରହିଛି। ମୃତ କଇଁଛ ଭାସି ଆସି କୂଳରେ ଲାଗୁଛନ୍ତି। ଏସବୁକୁ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ନିରୀକ୍ଷଣ କରିବାକୁ ଆବଶ୍ୟକତା ଥିବାବେଳେ ମୃତ କଇଁଛଙ୍କ ଶରୀରକୁ ବାଲିରେ ଖୋଳି ପୋତିବା ପୂର୍ବରୁ ପୋଷ୍ଟମର୍ଟମ କରାଗଲେ କଇଁଛ ମୃତ୍ୟୁର ପ୍ରକୃତ ଘଟଣା ସାମ୍ନାକୁ ଆସିବ। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ରମାକାନ୍ତ ରାଉତ, ମୁଁ ପାରାଦୀପର ବାସିନ୍ଦା। ପ୍ରାୟତଃ କଇଁଚ ଆଜି ସକାଳୁ ବହୁତ କଇଁଚ ମରିକି ପଡ଼ିଥିବାର ଦୃଶ୍ୟ ହେଇଛି। ଆଉ ତାକୁ ବାଲି ଖୋଳିକି ପୋତି ଦିଆଯାଉଛି। ସିଏ ତାକୁ କୁକୁରମାନେ ଖୋଳିକି ତାକୁ ଯେଉଁ ଖାଉଛନ୍ତି, ବହୁତ ଦୁର୍ଗନ୍ଧ ହେଉଛି। ପାରାଦୀପ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ ମାତ୍ରାରେ ଲୋକ ବାହାରୁ ବି ଆସୁଛନ୍ତି। ଏଠି ଯେଉଁ ଦୁର୍ଗନ୍ଧ ହେଉଛି, ସେଥିପାଇଁ ଲୋକମାନେ ଆସିବାକୁ ଟିକେ ସଙ୍କୋଚ ଅନୁଭବ କରୁଛନ୍ତି। କଇଁଚ କେମିତି ମରୁଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯେତିକି ଆମେ ଅନୁମାନ କରୁଛୁ, ମାଛ ଧରା ବୋଟ୍ ଯେଉଁ ଯାଉଛି ଫିସିଂ କରିବା ପାଇଁ, ପ୍ରାୟ ତାଙ୍କ ଫ୍ୟାନ୍ରେ ବାଡ଼େଇ ହୋଇକି ମରିବାର ଆମେ ଅନୁମାନ କରୁଛୁ। ସରକାରଙ୍କୁ ଏଇଆ ନିବେଦନ କରିବୁ ଯେ କି ସରକାର ତ ବହୁତ ପ୍ରକାର ସଚେତନତା, କଇଁଚ ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏମିତି ପରିସ୍ଥିତିରେ ଯଦି କଇଁଚ ବାହାରେ ପଡ଼ିବେ, ବହୁତ ଦୁର୍ଗନ୍ଧ ହେଉଛି। ତାକୁ ସରକାରଙ୍କୁ ନିବେଦନ, ତାକୁ ଟିକେ ଖୋଳିକି ତାକୁ ପୋତି ଦେଲେ ଟିକେ ଭଲ ହେବ, ଦୁର୍ଗନ୍ଧ ଆଉ ହୋଇପାରିବ ନାହିଁ, ପର୍ଯ୍ୟଟନମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ପାରାଦୀପ। ସାମୁଦ୍ରିକ କଇଁଚ ଏଠି ଶହ ଶହ ସଂଖ୍ୟାରେ ମରି ପଡ଼ୁଛନ୍ତି। ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ବି ନିଜେ ଫିଲ୍ଡ ଭିଜିଟ୍ ଆସିଥିଲି। ତାର ଭିଡ଼ିଓ ବି କିଛି ମୋ ପାଖରେ ଅଛି। ଦେଖନ୍ତୁ, ସାମୁଦ୍ରିକ କଇଁଚ ହେଉଛନ୍ତି ଆମର ଅତିଥି। ସେମାନେ ଏଠୁ କେଉଁଠୁ ଆସୁନାହାନ୍ତି କି କେଉଁ ଗାଁ ଗହଳିରୁ ଆସୁନାହାନ୍ତି। ସେମାନେ ଶ୍ରୀଲଙ୍କା ଭଳିଆ ଏରିଆରୁ, ଦୂର ଦୂରାନ୍ତରୁ ସେମାନେ କିଲୋମିଟର କିଲୋମିଟର ସମୁଦ୍ର ଭିତରେ ତାଙ୍କ ଜଳଯାତ୍ରା କରି ତାଙ୍କର ଯେଉଁ ପୋଜିସନ୍ ଅଛି, ଋଷିକୁଲ୍ୟା ମୁହାଣ, ଜଟାଧାରୀ ମୁହାଣ, ଦେବୀ ନଦୀ ମୁହାଣ, ଗହୀରମଥା, ଏଇସବୁ ଏରିଆରେ ସେମାନେ ପ୍ରଜନନ ପାଇଁ ଆସନ୍ତି। ଯେତେବେଳେ ପ୍ରଜନନ ପାଇଁ ଆସନ୍ତି, ତାକୁ ଉପକୂଳ ବାତାବରଣଟା ତାଙ୍କୁ ଦରକାର। ଦେଖନ୍ତୁ, ଆଜି ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଛି, ପଲ୍ୟୁସନ୍ ବି ବଢ଼ିଛି।
ଯେଉଁ ମୁଁ ସେ ଯେଉଁ ଦେଖିଲି, ଯେଉଁ କେସ୍ରା ଦେଖିଲି, ସେ କେସ୍ରେ ଯେଉଁ ସାମୁଦ୍ରିକ କଇଁଚ ଯେଉଁ ମରି ପଡ଼ିଛନ୍ତି, ଏବେ ଦେଖନ୍ତୁ, ଏବେ 20 ନଟି ମାଇଲ୍ ଭିତରେ କୌଣସି ଫିସିଂ ଭେସେଲ୍ ଯିବା କଥା ନୁହଁ। ମୋ ପାଖରେ ବି କିଛି ଭିଜୁଆଲ୍ ଅଛି, ମୁଁ ଯେଉଁଟା ଟ୍ୱିଟରରେ ମାନେ କଲେକ୍ସନ୍ କରିଛି। ମୋତେ ବି କିଛି ବନ୍ଧୁ ପଠେଇଛନ୍ତି, ଯେଉଁଟା ବ୍ରହ୍ମପୁରର ଆଉ ଅସ୍ତରଙ୍ଗର କିଛି ବନ୍ଧୁମାନେ ପଠେଇଛନ୍ତି। କିଛି ମାନେ ଅସାଧୁ ବ୍ୟବସାୟୀ, ସେମାନେ ପ୍ରଶାସନିକ ସ୍ତରରେ ହେଉ ବା ନିଜର ସ୍ୱତନ୍ତ୍ର ଚାପ ବଦଳରେ ସେମାନେ ସେ ଯେଉଁ 20 ନଟି ମାଇଲ୍ ଭିତରେ ଫିସିଂ କରୁଛନ୍ତି। ସେ ଯେଉଁ ଫିସିଂ ଭେସେଲର ଯେଉଁ ଫ୍ୟାନ୍ ମାଡ଼ ହେଉଛି, ତାର ସିପ୍ ଧର ଯାଉଛି, ତାର ଫ୍ୟାନ୍ର ଯେଉଁ ଭେସେଲର ଯେଉଁ ଫ୍ୟାନ୍ ବି ମାଡ଼ ହେଇକିରି କିଛି ଜାଲ ଫାଲରେ ଯେଉଁଗୁଡ଼ା କଟୁଛନ୍ତି, ସେମାନେ ଗୁରୁତର ନୁହନ୍ତି। ସେମାନଙ୍କୁ ପୁଣି ସେମାନେ ଯେଉଁ ଫିସରମ୍ୟାନ୍ ବନ୍ଧୁମାନେ ତାକୁ ପାଣିରେ ଛାଡ଼ୁଛନ୍ତି। କିନ୍ତୁ ଫିସିଂ ଟ୍ରଲର କିଛି ଅଛନ୍ତି, ଯେଉଁମାନେ ଅସାଧୁ ଉପାୟରେ ଯେଉଁ 20 ନଟି ମାଇଲ୍ ଭିତରେ ଫିସିଂ କରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ପ୍ରଶାସନ ଏବଂ ବନ ବିଭାଗ ଏବଂ କୋଷ୍ଟଗାର୍ଡ଼ ଆଉ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଏମାନଙ୍କ ଉପରେ ଚଢ଼ାଉ କରାଯାଉ। ଏମାନଙ୍କୁ ମାନେ ଯେତେରୁ ଯେତେ ପନିସମେଣ୍ଟ ହେଇପାରିବ ଏମାନଙ୍କ ଉପରେ ଲଗାଯାଉ। ହଁ, ମୁଁ 200% କହିବି ଯେ ସେ ଦ୍ୱାରା ମରୁଛନ୍ତି। ଆଉ ଗୋଟେ ହେଲା ପଲ୍ୟୁସନ୍। ଯେଉଁ ଇଣ୍ଡଷ୍ଟ୍ରିର ପାଣି ଟ୍ରିଟମେଣ୍ଟ ନ କରିକିରି ସମୁଦ୍ର ଭିତରକୁ ଡାଇରେକ୍ଟ ଛଡ଼ାଯାଉଛି, ତାର ପଲ୍ୟୁସନ୍ ଇଫେକ୍ଟରେ ମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଖାଲି ଫିଲ୍ଟରର ପାଣି ଦିଆଯିବ, ଗୋଟେ ପୋଖରୀର ପାଣି ଦିଆଯିବ, ଆପଣ ତାକୁ ପିଇକିରି ଯେମିତି ସହ୍ୟ କରିପାରିବେନି, ଯେତେବେଳେ ସେମାନଙ୍କୁ ବି ସେ ଅନୁକୂଳ ବାତାବରଣ ଯେତେବେଳେ ନ ମିଳୁଛି, ତା ଦ୍ୱାରା ବି ସେମାନେ ଇଫେକ୍ଟେଡ଼ ହେଉଛନ୍ତି। ମୁଁ ପ୍ରଶାସନକୁ ଏହା ଦାବି କରିବି, ଦେଖନ୍ତୁ, ଜଳଜୀବ, ପରିବେଶ, ଏସବୁ ଜିନିଷ ବଞ୍ଚି ରହିଲେ ହିଁ ମଣିଷ ସର୍ଭାଇଭ୍ କରିପାରିବ। ଆପଣ ଇଣ୍ଡଷ୍ଟ୍ରି କରନ୍ତୁ, କିଛି ମନା ନାହିଁ। ଆପଣ ଗଛ ଲଗାନ୍ତୁ, କିଛି ମନା ନାହିଁ। କିନ୍ତୁ ତାର ରକ୍ଷଣାବେକ୍ଷଣ, ମଣିଷ ବଞ୍ଚିବା ଆଉ ଜଳଜୀବଙ୍କର ଯେଉଁ ନେଚରର ଯେଉଁ କ୍ରିଏସନ୍ ଅଛି, ପ୍ରକୃତିର ଯେଉଁ ତାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଭିତରେ ସମସ୍ତେ ଆସିବା ଦରକାର।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଦେଖନ୍ତୁ ଆଜ୍ଞା, ତା ରିଜନ୍ ଯାହା ବି ଆମର ଗଣମାଧ୍ୟମରେ ଏବେ ଦେଖାଉଛି ବା ଚାଲିଛି ବା ଡିସ୍କସନ୍ ହେଉଛି, ତା ରିଜନ୍ ଓନ୍ଲି ଟ୍ରଲର ନୁହଁ। ବେଆଇନ ଟ୍ରଲର ଆଜ୍ଞା ଓଡ଼ିଶା ଉପକୂଳରେ ଆସିବ କେଉଁଠୁ? ଯେତିକି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି, ସେତିକି ସେଇ ଲାଇସେନ୍ସ ସମୁଦ୍ର ଭିତରେ ଫିସିଂ କରୁଛନ୍ତି। ସେଇଟା ଆଇନ ବେଆଇନ ବୋଲି ଟ୍ରଲର ସେମିତି କିଛି ନଥାଏ। ଏଇଟା ଭୁଲ ଜିନିଷ, ମୁଁ ଆକୁ ଖଣ୍ଡନ କରୁଛି। ଫାଷ୍ଟ କଥା ହେଉଛି, କଇଁଚ ମରିବାର ରିଜନ୍ ବହୁତ ଗୁଡ଼ିଏ ଅଛି। ଗୋଟେ ହେଉଛି ତାଙ୍କର ଓଲ୍ଡ ଏଜ୍, କାହାର ବୟସ ଅଧିକା ହେଲାଣି, ସେମାନେ ତାଙ୍କର ଡେଥ୍ ହେଉଛି। ଆଉ ଗୋଟେ ହେଉଛି ଟ୍ରାଭେଲିଂ, ସେମାନେ ପାସିଫିକ୍ ଓସେନ୍ରୁ ବେ ଅଫ୍ ବେଙ୍ଗଲ ପହଁରି ପହଁରିକିନା ଅଣ୍ଡା ଦେବା ପାଇଁ ଆସୁଛନ୍ତି। ତ ଏତେ ଦୂର ଟ୍ରାଭେଲ୍ କଲା ଭିତରେ ସେମାନେ ତା ଭିତରେ ଅସୁସ୍ଥ ହେଇକି କାହାର ଦେହାନ୍ତ ହେଉଛି। ଆଉ ଗୋଟେ ଥାର୍ଡ଼ ହେଉଛି ପଲ୍ୟୁସନ୍। ଆପଣ ଦେଖୁଥିବେ, ଓଡ଼ିଶା ଉପକୂଳରେ ଯେତିକି ଫ୍ୟାକ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ହେଇସାରିଲାଣି, ତାର ଯେଉଁ ବର୍ଜ୍ୟବସ୍ତୁ, ଯାହା ବର୍ଜ୍ୟ ଯେଉଁ ସବୁ ୱେଷ୍ଟ ୱାଟର ସବୁ ସମୁଦ୍ର ଭିତରକୁ ଯାଉଛି, ତ ସେ ରିଜନ୍ ପଲ୍ୟୁସନ୍ ବି ଗୋଟେ ମେନ୍ ରିଜନ୍। ତ ମୁଁ ମନା କରୁନି କି ମାନେ ଆମର ଖାଲି ମାନେ ଦୋଷାରୋପ ଖାଲି ଟ୍ରଲରକୁ କରାଯିବା ବା ଖାଲି ମତ୍ସ୍ୟଜୀବୀଙ୍କୁ କରାଯିବା, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ତ ଏଇଟା ପ୍ରପରଲି ଇନଭେଷ୍ଟିଗେସନ୍ ହେବା ଦରକାର, ସେ ତାର ପୋଷ୍ଟମର୍ଟମ୍ ହେବା ଦରକାର କି ଏ କଇଁଚର ମରିବାର ରିଜନ୍ଟା କ'ଣ। ସେ ତା ଓଲ୍ଡ ଏଜ୍ରୁ ମରିଛି ବା ସେ ଟ୍ରାଭେଲ୍ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଛି ସେ ମରିଛି, ବା ସେ ପଲ୍ୟୁସନ୍ରୁ ମରିଛି, ବା ସେ ଟ୍ରଲରର ଆକ୍ସିଡେଣ୍ଟ ହେଲା କି ଡଙ୍ଗା ଜାଲରେ ପଡ଼ିକି ହେଲା, ଯାହା ବି ହେଉ ତାର ପ୍ରପରଲି ଇନଭେଷ୍ଟିଗେସନ୍ ହେବା ଦରକାର, ତାକୁ ପ୍ରପରଲି ପୋଷ୍ଟମର୍ଟମ୍ ହେବା ଦରକାର, ତାପରେ ଯାଇକି ଗଣମାଧ୍ୟମରେ ମାନେ ଡିସ୍କସନ୍ ହେବା ଦରକାର। ଏମିତି କିଛି ନ ଜାଣିକି ଖାଲି ଭିତ୍ତିହୀନ ଭାବେ ଟ୍ରଲର ମାରିଦେଲେ, ଟ୍ରଲର ମାରିଦେଲେ, ଏଇଟା କହିବାଟା ଭୁଲ ଜିନିଷ। ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ ଜୁନ୍ ମାସରୁ ଯେଉଁ ହିସାବରେ ଆମର ଏଠି ଲୋ ପ୍ରେସର ହେଉଛି, ପାଖାପାଖି ଆଗରୁ ବହୁତ କମ୍ ଲୋ ପ୍ରେସର ହେଉଥିଲା, ଏବେ 48ରୁ 50ଟା ଲୋ ପ୍ରେସର ହେଉଛି ବେ ଅଫ୍ ବେଙ୍ଗଲରେ, ଯାହାଫଳରେ ଜୁନ୍ ମାସରୁ ଯେବେ ଫିସିଂ ପିରିୟଡ଼ ଷ୍ଟାର୍ଟ ହେଉଛି, June, July, August, September, October, November, ପାଖାପାଖି ନଭେମ୍ବର ଯାକେ ମାନେ ଠିକ୍ସେ ଫିସିଂ କରି ହେଉନାହିଁ। କାହିଁକିନା ଆମର ବାରମ୍ବାର ବାରମ୍ବାର ବେ ଅଫ୍ ବେଙ୍ଗଲରେ ଲୋ ପ୍ରେସର ଆସୁଛି। ବୋଟ୍ ଯାଇଥିବ ଫିସିଂରେ, ସାଙ୍ଗେ ସାଙ୍ଗେ ଲୋ ପ୍ରେସର ହେବ, ସାଙ୍ଗେ ସାଙ୍ଗେ ସାଇକ୍ଲୋନିକ୍ ଘୂର୍ଣ୍ଣିବାତ୍ୟା ହେବ, ସାଙ୍ଗେ ସାଙ୍ଗେ ବୋଟ୍ ଫେରିକି ଆସିବାକୁ ପଡ଼ିବ। ତ ନଭେମ୍ବର ମାସରୁ ଯେବେ ଫିସିଂ ସିଜନଟା ଆମର ଷ୍ଟାର୍ଟ ହେଉଛି, ଭଲସେ ଦୁଇ ପଇସା ରୋଜଗାର ହେଇପାରିବ ବା ମତ୍ସ୍ୟଜୀବୀ ତାଙ୍କ ଜୀବନ ଜୀବିକା ନିର୍ବାହ କରିପାରିବେ, ସେଇ ଟାଇମ୍ରେ ଆରମ୍ଭ ହେଉଛି ଅଲିଭ୍ ରିଡଲେ ଟ୍ରଲର କଇଁଚର କଟକଣା, ନଭେମ୍ବର ମାସରୁ ନେଇକି ଏପ୍ରିଲ ମାସ 31 ତାରିଖ ଯାକେ। ନଭେମ୍ବର ମାସରୁ ହିଁ ଯେବେ ଶୀତ ପଡ଼ିବା ଷ୍ଟାର୍ଟ ହେବ, ସେବେଠୁ ମାଛଟା କୂଳରେ ହିଁ ହୁଏ। ତ ଏମିତି କିଏ ବେଆଇନ ଆଉ ଚୋରି କରିବା ପାଇଁ ଯାଉନାହାନ୍ତି। ତ ଫିସିଂଟା ସମୁଦ୍ର କୂଳରେ ହିଁ ମାଛ ହୁଏ। ତ ସେଥିପାଇଁ ଯେହେତୁ ବର୍ଷ ସାରା ସେମାନେ ରୋଜଗାର କରିପାରୁନାହାନ୍ତି, ବର୍ଷ ସାରା ଫିସିଂ କରିପାରୁନାହାନ୍ତି, ତ ସେ ଫିସିଂ ମୁଁ ସେ କଥା କହୁନି କି ଖାଲି ଟ୍ରଲର ମାଡ଼, ମୁଁ ଏକଥା ଖଣ୍ଡନ କରୁଛି ଯେ ଖାଲି ଟ୍ରଲର ମାଡ଼ରେ ହିଁ କଇଁଚ ମରୁନାହାନ୍ତି। ତା ରିଜନ୍ ବହୁତ ଗୁଡ଼ିଏ ଅଛି। ତା ରିଜନ୍କୁ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ, ତାକୁ ପୋଷ୍ଟମର୍ଟମ୍ କରାଯାଉ, ତାପରେ ଯିଏ ଯାହା କହିବ ତାପରେ ଆମେ ଡିସ୍କସନ୍ କରିବା।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।